ବିକାଶ, ଶିକ୍ଷାନୁଷ୍ଠାନର ଉନ୍ନତି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଶିକ୍ଷକଙ୍କ ଅଭାବ ସମସ୍ୟାର ସମାଧାନ ହେବା କାଠିକର ହୋଇପଡ଼ିଛି। ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ତୁର୍ଲା ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ, ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 407 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ କେବଳ 4 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ଅଫିସ କାମରେ ଗଲେ ବିଦ୍ୟାଳୟରେ 3 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲା ଦିନରୁ ଛୁଟିରେ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଶିକ୍ଷକ ନିଯୁକ୍ତି ଦାବୀ ନେଇ ଅଭିଭାବକମାନେ ଅନୁସୂଚିତ ଜାତି ଜନଜାତି ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ପରିଶେଷରେ ଗ୍ରାମବାସୀ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ତାଲା ପଡ଼ିଥିବା ଜାଣି ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତା ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରତୀକ୍ଷା ସାହୁ ଧାରଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରି ଶୀଘ୍ର ଶିକ୍ଷକ ନିଯୁକ୍ତି କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ପଞ୍ଚାୟତର ତୁର୍ଲାରେ ଗୋଟେ ସ୍କୁଲ ସାମ୍ନାରେ ଛୁଆ ପିଲା ଅଭିଭାବକ ବସିଛନ୍ତି, କାଁ ଥିଲେ ବସିଛ?
ଆଜ୍ଞା, ସେଟା ଆଜି ଧାରଣାରେ ଆମେ ବସିଛୁଁ। ତୁର୍ଲା ଆଶ୍ରମରେ 1ରୁ 8 କ୍ଲାସ୍ ତକ୍ ଅଛନ୍। ସେନ 460ଟା ଛୁଆକେ 3ଟା ଟିଚର୍ ଅଛନ୍। ଆଉ ସେନର୍ ପଢ଼ାପଢ଼ି କେନ୍ତା ହଉଥିବା ସେଟା ଆପଣମାନେ ବି ନିରୀକ୍ଷଣ କରିପାରୁଥିବେ। ଆଉ ମୁଇଁ ତ 3ଟା ସମିତି ମିଟିଂରେ ସମୀକ୍ଷା ଉପସ୍ଥାପନ କରିଛେଁ। ତାପରେ DW ଡିପାର୍ଟକେ, ଆମର କଲେକ୍ଟରକେ ବି ଜଣେଇଛେଁ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇ ନେବାର୍। ଯେତେ ଦିନ ପର୍ଯ୍ୟନ୍ତ ଆମର ତୁଲା ଆଶ୍ରମରେ ଟିଚର୍ ନିଯୁକ୍ତି ନେଇ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ତାଲା ବନ୍ଦ କର୍ମୁ ବୋଲିକରି ଚାହୁଁଛୁ। ଆଉ ଯଦି ଟିଚର୍ ନିଯୁକ୍ତି ନ ଦେବେ, ଆମେ ଇ ତୁଲା ଆଶ୍ରମର ଯେତେ 460ଟା ଛୁଆ ଅଛନ୍, ସବୁ ପେରେଣ୍ଟସ୍ମାନଙ୍କୁ ନେଇକରି ମୁଇଁ ବ୍ଲକରେ ବହୁତ ଜୋରରେ ଜନ ଆନ୍ଦୋଳନ କର୍ମି ବୋଲିକି ଭାବୁଛେ।
ଆମ ସ୍କୁଲ ନ ଟିଚର ନି ନ ଯେ ଆମେ ବସିଛୁ।
ପଢ଼ାପଢ଼ି କେନ୍ତା ହଉଛି?
ଭଲ ନାଇଁ ହେବା।
କ'ଣ ଅସୁବିଧା ହେଉଛି କହ ତ?
କାଣା ଅସୁବିଧା ହଉଛି?
ଟିଚର ନି ହେବାର୍ ଲାଗି ଆମେ ଭଲସେ ପଢ଼ି ନି ପାରବାର୍।
ଆଉଛୁ ଆଉ ଯାଉଛୁ ଖାଲି।
ଆସୁଛୁ ଆଉ ଯାଉଛୁ ଖାଲି।
ଅସୁବିଧା ହଉଛି ନାଇଁ?
ହଁ।
ସ୍କୁଲର ସଭାପତି ଅଛି।
ଆଉ କାଣା ହେଲା ଆଜି ସ୍କୁଲରେ ବସିଛନ୍ତି?
ସ୍କୁଲ ଟିଚର ଅଭାବରେ ବସିଛୁ। ଟିଚର ଆମର 407ଟା ଛୁଆ ଅଛନ୍, ଟିଚର 3ଟା ଅଛନ୍, ସେଥିର୍ଲାଗି ଆମେ ଏଇଟା ବସିଛୁ। ବାରମ୍ବାର ଆମେ ଅଫିସରମାନକେ ଜଣାଉଛୁ, ସେମାନେ କିଛି ନି ଶୁଣବାର ଆମର କଥାବାର୍ତ୍ତା। 2022ରୁ ଜଣେ ଆସିଛୁ, ଏଇଟା 2023 ହେଲା, ସେଥିର୍ଲାଗି ଆଜି ଷ୍ଟ୍ରାଇକ୍ କରିଛୁ, ବନ୍ଦ କରିଛୁ ସ୍କୁଲକୁ।
କେତେ ଦିନ ତକ ବସବେ?
ଏଇଟା ଯେତେ ଦିନ ତକ ଟିଚର ନି ଦେବେ, ସେତେ ଦିନ ତକ ବସିଥିମୁ।
ଖାସ୍ ଟିକେ ଜଣେଇଥିଲେ ଯେ ଆମେ ଟିଚର ନେଇ ଦେଲେ ସ୍କୁଲକେ ତାଲା ମାରିକି ଧାରଣାରେ ବସମୁ ବୋଲିକରି?
ହଁ, କଲେକ୍ଟର ଆଜ୍ଞା ଜଣେଇଥିନୁ, DW ସାର୍କେ ବି ଜଣେଇଥିନୁ, ADWକେ ବି ଜଣେଇଥିନୁ, BDOକେ ବି ଜଣେଇଥିନୁ, ସମସ୍ତଙ୍କୁ ଜଣେଇଥିନୁ।
କାଣା କହୁଛନ୍?
ଆଜ୍ଞା?
କାଣା କହୁଛନ୍ ଆପଣ ଜଣାଲା ପରେ ବି?
ଜଣାଲା ପରେ ଆମେ ଯୋଗାଯୋଗ କରମୁ ବୋଲଛନ୍, ସେମାନେ ନି ଦେବା, ଏତ୍କି ଦିନ ହେଲା।
ମ୍ୟାଡ଼ାମ୍, ଆଜି ଆପଣଙ୍କର ପଞ୍ଚାୟତର ତୁର୍ଲାରେ ଗୋଟେ ସ୍କୁଲ ସାମ୍ନାରେ ଛୁଆ ପିଲା ଅଭିଭାବକ ବସିଛନ୍ତି, କାଁ ଥିଲେ ବସିଛ?
ଆଜ୍ଞା, ସେଟା ଆଜି ଧାରଣାରେ ଆମେ ବସିଛୁଁ। ତୁର୍ଲା ଆଶ୍ରମରେ 1ରୁ 8 କ୍ଲାସ୍ ତକ୍ ଅଛନ୍। ସେନ 460ଟା ଛୁଆକେ 3ଟା ଟିଚର୍ ଅଛନ୍। ଆଉ ସେନର୍ ପଢ଼ାପଢ଼ି କେନ୍ତା ହଉଥିବା ସେଟା ଆପଣମାନେ ବି ନିରୀକ୍ଷଣ କରିପାରୁଥିବେ। ଆଉ ମୁଇଁ ତ 3ଟା ସମିତି ମିଟିଂରେ ସମୀକ୍ଷା ଉପସ୍ଥାପନ କରିଛେଁ। ତାପରେ DW ଡିପାର୍ଟକେ, ଆମର କଲେକ୍ଟରକେ ବି ଜଣେଇଛେଁ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇ ନେବାର୍। ଯେତେ ଦିନ ପର୍ଯ୍ୟନ୍ତ ଆମର ତୁଲା ଆଶ୍ରମରେ ଟିଚର୍ ନିଯୁକ୍ତି ନେଇ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ତାଲା ବନ୍ଦ କର୍ମୁ ବୋଲିକରି ଚାହୁଁଛୁ। ଆଉ ଯଦି ଟିଚର୍ ନିଯୁକ୍ତି ନ ଦେବେ, ଆମେ ଇ ତୁଲା ଆଶ୍ରମର ଯେତେ 460ଟା ଛୁଆ ଅଛନ୍, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ନେଇକିରି ମୁଇଁ ବ୍ଲକରେ ବହୁତ ଜୋରରେ ଜନ ଆନ୍ଦୋଳନ କର୍ମି ବୋଲିକି ଭାବୁଛେ।